ଆଜି ରଜରେ ଗୋଟେ ଚାଲିଛି ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆସନ୍ତୁ ଆଜି ଯିବା, ଲାଷ୍ଟ ରଜର ମାହୋଲଟି କେମିତି ଅଛି ଦେଖିବା। ଆଉ ଆଜି ହେଉଛି ଆମର ଲାଷ୍ଟ ରଜ, ଯାହା ୱାର୍ଲଡରେ ବି କେଉଁଠି ରଜ ଏମିତି ଦେଖିନଥିବେ। ଆଉ ଓଡ଼ିଶାରେ ଯେହେତୁ ରଜ ହୁଏ, ଓଡ଼ିଶା ଭିତରେ ବି ଏମିତି ରଜ କେଉଁଠି ଦେଖିନଥିବେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ରଜର ମାହୋଲଟି କେମିତି ଅଛି। ଏବେ ଆସି ମୁଁ ପହଞ୍ଚି ସାରିଛି ଆମର ମା ବାଲିଅର୍ଜନୀଙ୍କ ପୀଠରେ। ରଜର ଦ୍ୱିପହରେ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ଯିବା ଆଉ ମାହୋଲଟି କେମିତି ଥିବ। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚି ସାରିଛି। ଆଉ ଆଜି ଭିଡ଼ କେତେ ଦେଖିପାରୁଥିବେ ଆସିକି ଆମର ଏଇ ପୀଠରେ। ଚାଲନ୍ତୁ ଏବେ ଯିବା, ଦେଖିବା ଆଗରେ କ'ଣ ପରିସ୍ଥିତି ଅଛି, କେମିତି କ'ଣ ସିଷ୍ଟମରେ ଚାଲିଛି। ଆଜି ଯେହେତୁ ଲାଷ୍ଟ ରଜ, ସେଥିପାଇଁ ଆମେ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଏଇଟା ଆମର ବାଇକ୍ ଥୋଇବା ପାଇଁ ଷ୍ଟାଣ୍ଡ ହୋଇଛି। ଏଇଟା ହେଉଛି ମାଆଙ୍କ ଗେଟ୍। ଏଇଟା ଏବେ ଏଇ ଭିତରେ ଏଣ୍ଟ୍ରି କରିବା ଆମେ। ଏଠି ଭାଇମାନେ ସବୁ ଠିଆ ହେଇଛନ୍ତି, ପୁଲିସ ସାର୍ ମାନେ ସବୁ ଠିଆ ହେଇଛନ୍ତି। ଗାଡ଼ି ବିଲକୁଲ ଆଲାଉ ନାହିଁ ଏଠି। ଆଜି ଲାଷ୍ଟ ରଜ ଥିବାରୁ ଲୋକମାନେ ଆସି କେତେ ପରିମାଣରେ ହେଲେଣି ରଜରେ ଦେଖନ୍ତୁ। ଆଉ ଆଗକୁ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କେତେ ପରିମାଣରେ ଲୋକ ଭାଇମାନେ ଦେଖନ୍ତୁ ଆମର ଏଇ ରଜରେ। ଆଉ ଏଠି ଚାଲିକି ଯିବାଟା ବି ମୁସ୍କିଲ। ଚାଲନ୍ତୁ ଯିବା ଏବେ ଆମେ ମାଆଙ୍କ ଗେଟ୍ ପାଖକୁ, କେମିତି ଅଛି ସେପଟେ ଆମେ ଦେଖିବା। ଏବେ ଆସନ୍ତୁ।
ଆମେ ନହେଲେ ସେ ବ୍ଲଗରୁ ଲାଇକ୍ ଦେବୁ। ଆଜି ରଜରେ ଗୋଟେ ଚାଲିଛି ଗୋଟେ।
ଚାଲିଛି ଖେଳ। ପଚାରିଦେଲା ଲିପେଇ ଶଳା। ମୁଁ ପଚାରିଲି, ମୁଁ ବଳିଆ ଯାଉଥିଲା, ମୁଁ କହିଲି ଓ ଦେବୀ ନା।
ସବୁ ଲାଇନ୍ ଲାଗିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଯେତେ କୁହ ଭାଇ, ରଜରେ ମାଆଙ୍କୁ ଦର୍ଶନ କରିବା ଗୋଟେ ନିଆରା ମଜା ଥାଏ। ଆଉ ଏଠି ସମସ୍ତେ ଏମିତି ଆସି ଅନ୍ୟ ଟାଇମ୍ରେ ବି ଦର୍ଶନ କରନ୍ତି, କିନ୍ତୁ ରଜର ଦର୍ଶନଟି ବହୁତ ଫେମସ୍ ଥାଏ। ଆଉ ଦେଖିପାରୁଥିବେ ଚାରିପଟେ କେତେ ଲୋକ ଅଛନ୍ତି, ଆଉ ଆଜିର ଭିଡ଼ ବି ପ୍ରବଳ, ଯେହେତୁ ଆଜି ଲାଷ୍ଟ ରଜ, ସେଥିପାଇଁ ସବୁ ଲୋକ ଆଜି ଆଖପାଖ ଯେତେ ବି ଅଛନ୍ତି ଆମ ଏହି ଏରିଆରେ ଲୋକ ଆଜି ସମସ୍ତେ ପ୍ରାୟତଃ ଆସି ଏଠି ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ରଜର ମାହୋଲଟି ଏହିପରି ଆମର 4 ଦିନ ଚାଲେ ଏଠି। କାହିଁକି ଆମ ରଜ ଏତେ ଫେମସ୍, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଏହାର କାରଣ, କାହିଁକି ରଜଟି ଆମର ଏତେ ଫେମସ୍, ଆସନ୍ତୁ ଦେଖିବା। ରଜରେ ତ ଓଡ଼ିଶାରେ ଆମର ସମସ୍ତ ଫ୍ୟାମିଲି ରୋଷେଇ କରି ଖାଆନ୍ତି, କିନ୍ତୁ ଆମର ଏଠି ଆମ ମାଆଙ୍କ ପୀଠରେ ଏଠାକାର ଏରିଆର ଯେତକ ବି ଗାଁ ଅଛି ସମସ୍ତେ ଆସି ପ୍ରାୟତଃ ଆମର ଏଠି ଛାପା ମାରନ୍ତି। ତାପରେ ଏଠି ଗାଁ ଯାକ ଲୋକ ଆସିକି ଖାଆନ୍ତି ଆଉ ରୋଷେଇବାସ କରି ମଜାମସ୍ତିରେ ଏଠି ଘରକୁ ଯାଆନ୍ତି ସବୁ। ଏହିପରି ଭାବରେ ଲୋକମାନେ ଲାଷ୍ଟକୁ ଛାପା ଭାଙ୍ଗି ଯାଆନ୍ତି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ରଖୁଛୁ, ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।